ଆଜି ରଜ ସଂକ୍ରାନ୍ତି। ଗାଁରୁ ସହର ସବୁଠି ଧୁମଧାମରେ ପାଳନ କରାଯାଉଛି ରଜ ପର୍ବ। ରଜରେ ପୋଡ଼ପିଠାର ପରମ୍ପରା ସ୍ୱତନ୍ତ୍ର। ସେହିପରି ରଜପାନର ବାସ୍ନା ଓ ସ୍ୱାଦ ଅତି ମନଲୋଭା। ପାଗ ଭଲ ଥିବାରୁ ରଜକୁ ଉପଭୋଗ କରୁଛନ୍ତି ଲୋକେ। ଆକାଶ ତଳେ ମେଘ ଲୁଚକାଳି ଖେଳୁଥିବାରୁ ଲୋକେ ବି ଆଗ୍ରହର ସହ ରଜ ପାଳୁଛନ୍ତି। ଗାଁ ଗହଳିରେ ପୁଚି ଓ ଦୋଳି ଖେଳର ସମସ୍ତେ ମାତିଛନ୍ତି। ଆଜି ରଜ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଭାବେ କୁହାଯାଇଥାଏ। ତେବେ ରଜରେ ସାରା ଓଡ଼ିଶାବାସୀ ଧୁମଧାମରେ ରଜକୁ ପାଳୁଛନ୍ତି। ପିଠାପଣାର ଆସର ଜମିବା ସହ ଦୋଳି ଖେଳର ମଜା ଉଠାଉଛନ୍ତି ସମସ୍ତେ। ଏଥିସହ ନାଚ ଗୀତର ଆୟୋଜନ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସହରଠୁ ଆରମ୍ଭ କରି ଗାଁରେ ମଧ୍ୟ ରଜ ଉପଲକ୍ଷେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଲୋକେ ଦୋଳିର ମଜା ନେଉଛନ୍ତି। ଖାସ କରି ଝିଅମାନେ ଅଧିକ ଉତ୍ସାହିତ ଅଛନ୍ତି ରଜକୁ ନେଇ। ଝିଅମାନଙ୍କର ପର୍ବ ବୋଲି କୁହାଯାଇଥାଏ ରଜକୁ, କିନ୍ତୁ ଖାଲି ଝିଅମାନେ ପାଳୁନାହାନ୍ତି, ସବୁ ବର୍ଗର ଲୋକ ରଜକୁ ମିଳିମିଶି ସେଲିବ୍ରେସନ କରୁଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବା, ଭୁବନେଶ୍ୱର କଲ୍ୟାଣପୁରରୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଆମେ ଦେଖିଛନ୍ତି ପହିଲି ରଜକୁ ଓଡ଼ିଶାବାସୀ ବେଶ ଧୁମଧାମରେ ପାଳନ କରିଛନ୍ତି। ଆଜି ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ଏହାକୁ ରଜ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ତ କଲ୍ୟାଣପୁରରେ କେମିତି ଦେଖୁଛନ୍ତି ରଜ ସଂକ୍ରାନ୍ତିରେ ସେଲିବ୍ରେସନ ମାହୋଲ?
ଦେଖନ୍ତୁ ରୀମା, ଯେଭଳି ଭାବେ ଭୁବନେଶ୍ୱର ଉପକଣ୍ଠ ଏ ହେଉଛି କଲ୍ୟାଣପୁର ହାଇଟେକ୍ ଛକରୁ ଇଏ ପାଖାପାଖି 8-10 କିଲୋମିଟର ଏ ଜାଗା ଅନୁଷ୍ଠିତ ଏବଂ ଏ ଜାଗାରେ ଗୋଟେ ମାହାତ୍ମ୍ୟ ହେଉଛି ବିଗତ 2 ବର୍ଷ ଧରି ଏ ଯୋଉ ରଜ ମହୋତ୍ସବ କି ଧୁମଧାମରେ ପାଳନ କରାଯାଉଛି। ଆପଣ ଭିଜୁଆଲ ବି ଦେଖିପାରୁଥିବେ, ପାଖାପାଖି 100ରୁ ଏ ଯୋଉ ସ୍ୱସ୍ତି ବନ ହେଲା, ଏଥିରେ 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି ଏବଂ ପାଖାପାଖି ଯୋଉ ତା ଆନୁଷଙ୍ଗିକ ରଜର ଯୋଉ ପଶା ଖେଳ ହେଲା, କବାଡି ପ୍ରତିଯୋଗିତା ହେଲା ଏବଂ ନୃତ୍ୟ ଗୀତ ଏଭଳି ବିଭିନ୍ନ ପ୍ରତିଯୋଗିତା ଅଛି ଏବଂ ଗୋଟେ ଭୋଜି ଭାତର ବି ଏଠି ବ୍ୟବସ୍ଥା କରାଯାଇଛି। ଆମ ସହିତ ସିଧାସଳଖ ମୁଁ ଆଲୋଚନା କରୁଛି ଯିଏ ଶରତ କୁମାର ସ୍ୱାଇଁ ଅଛନ୍ତି ଆୟୋଜକ। ସାର୍, କିଭଳି ଭାବେ ଦେଖୁଛନ୍ତି ଆପଣ ଅର୍ଗାନାଇଜ କରିଛନ୍ତି, କଣ ସବୁ ଆଧିରେ ରଖାଯାଇଛି ଏଇ ଯୋଉ ମହୋତ୍ସବରେ?
ନିଶ୍ଚିତ ଭାବରେ କହିବି, ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ ରଜ ସଂକ୍ରାନ୍ତିରେ ମୁଁ ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଇବି, ଅଭିନନ୍ଦନ ଜଣାଇବି। ଆମର ଦୀର୍ଘ 3 ବର୍ଷ ଧରି, ତୃତୀୟ ବର୍ଷ, ଏଇଟା ତୃତୀୟ ବର୍ଷ, ରଜ ସଂକ୍ରାନ୍ତିରେ 3 ଦିନ ଧରି ଆମର ଏଠି କାର୍ଯ୍ୟକ୍ରମ ଚାଲୁ ରହିଛି। ଷ୍ଟେଟ୍ ଲେବୁଲ, ଆଜି ଷ୍ଟେଟ୍ ଲେବୁଲ କବାଡି ମ୍ୟାଚ୍ ଗୋଟେ ହେଉଛି, ଯୋଉଥିରେ କି 30,000 ଟଙ୍କା ପୁରସ୍କାର ରହିଛି। ପ୍ରତିଦିନ ଆମର କମ୍ପିଟିସନ ହେଉଛି, ଝୋଟି କମ୍ପିଟିସନ ହେଉଛି, ମିକି ମାଉସ୍ କମ୍ପିଟିସନ ହେଉଛି, ଅରଟ, ପୋଡ଼ପିଠା, ମିଠାପାନ, ଝୋଟି, ପୁଚି, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, କୁଇଜ୍, ସାଧାରଣ ଜ୍ଞାନ, ସଙ୍ଗୀତ, ନୃତ୍ୟ ଏବଂ ଆଜି କବାଡି ପ୍ରତିଯୋଗିତା ମଧ୍ୟ ହେଉଛି। ପ୍ରତିଦିନ ସମସ୍ତଙ୍କ ପାଇଁ 2000 3000 ଲୋକଙ୍କ ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଏସବୁ ଆମ ଗାଁର।
ଦେଖନ୍ତୁ, ଯେଭଳି ଭାବେ ଏଇ ଯୋଉ ଅର୍ଗାନାଇଜ ତରଫରୁ ବିଭିନ୍ନ ପ୍ରକାର ଯୋଉ ନୃତ୍ୟ ଗୀତ ହେଲା, କବାଡି ହେଲା ଏବଂ ମୁର୍ଜ, ଏମିତି ବହୁତ ପ୍ରତିଯୋଗିତା କରାଯାଇଛି। ତ ଆମ ସହିତ ଅଛନ୍ତି ଯୋଉମାନେ କୁନି କୁନି ଝିଅମାନେ ଅଛନ୍ତି, ସେମାନେ ଯୋଉ ସ୍ୱସ୍ତି ବନରେ ଆସିକି ମଜା ଉଠାଉଛନ୍ତି। କେତେ ଦିନ ଗତକାଲି ଠାରୁ ଆରମ୍ଭ ହେଇଛି, କିଭଳି ଲାଗୁଛି ଏ ପରିବେଶ ପୁରା?
ବହୁତ ଭଲ ଲାଗୁଛି।
କଣ ସବୁ ଏଠି ସବୁ ଅଛି, ଯୋଉ ପ୍ରତିଯୋଗିତା ମାନେ ଅଛି, ଦୋଳି ଅଛି?
ଏଠି ସବୁ ଅଛି। ଏଠି 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି ଆଉ ଏଠି ଖେଳିବାକୁ ବି ବଢିଆ ଲାଗୁଛି।
ଆଉ କେତେ ବର୍ଷ ଧରି ତମେ ଏଠିକି ଆସିଲଣି?
ମୁଁ ବହୁତ 3 ବର୍ଷ।
ଆଚ୍ଛା, ଆମ ସହିତ ଆଉ ଜଣେ ଯିଏ ଅଛନ୍ତି, କଣ କହିବ ଏଠି ଯେଭଳି ଭାବେ ଯୋଉ 100ଟି ଦୋଳି ଲାଗିଛି ଏବଂ ବିଭିନ୍ନ ପ୍ରତିଯୋଗିତା ଅଛି, କୋଉଠି କଣ ପ୍ରତିଯୋଗିତା ତମେ ଭାଗ ନେଲଣି?
ମୁଁ ଯେ ଭାଗ ନେଇନି, କିନ୍ତୁ ଆମେ ଦୋଳି ଖେଳୁଛୁ, ବହୁତ ମଜା ହଉଛି। 2 ବର୍ଷ ହେଲାଣି ଏଇଟା କମ୍ପିଟିସନ ଚାଲିଛି, ତ ଆମେ ବହୁତ ଏନ୍ଜୟ କରୁଛୁ।
ମୁଁ ସିଧାସଳଖ ଦେଖେଇବି ଯେ ଯୋଉ ଦୃଶ୍ୟ, ଯୋଉ 100ଟି ଦୋଳି ଲାଗିଛି ତାର ସିଧା ମୁଁ ଦେଖାଉଛି। ଏ ହଉଛି ସେଇ ସ୍ୱସ୍ତି ବନ ଯୋଉଠି ପିଲାମାନେ ଆନନ୍ଦ ନେଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଛନ୍ତି 100 ଦୋଳି ପାଖାପାଖି ଯୋଉ ସ୍ୱସ୍ତି ବନରେ ଯୋଉ କଲ୍ୟାଣପୁର ଯୋଉ ଗାଁ ରହିଛି, ଯୋଉ 3 ବର୍ଷ ଧରି ଏଭଳି ଏକ ଆୟୋଜନ କରାଯାଇଛି, 100ଟି ଦୋଳି ଏଠି ଲାଗିଛି ଏବଂ ଯୋଉ ପୁରୁଷମାନଙ୍କ ପାଇଁ କବାଡି ପ୍ରତିଯୋଗିତା, ପଶା ଖେଳ ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ଯୋଉ ପ୍ରତିଯୋଗିତା ଏଠି ସବୁ ଅଛି। ତେଣୁ ମୁଁ ଏ ବିଷୟରେ ଯୋଉ କଲ୍ୟାଣପୁର ଗାଁର ଯିଏ ମୁରବୀ ତାଙ୍କ ସହିତ ମୁଁ ଆଲୋଚନା କରିବି, ଶିବ ସ୍ୱାଇଁ। ମୂଷା, କିଭଳି ଦେଖୁଛନ୍ତି ଆପଣ?
ଏଇଟା ବହୁତ ପ୍ରକୃତରେ ଭଲ ରଜ ପର୍ବ ପିଲାମାନଙ୍କର ଆଉ ସମସ୍ତେ ବି ପୁରା ଭଲ। ଆରେ 2 ବର୍ଷ, ଏ ତୃତୀୟ ବର୍ଷ ଚାଲିଛି। ତୃତୀୟ ବର୍ଷରେ ବହୁତ ସମାଗମ, ପିଲା ଛୁଆ ହେଉଛନ୍ତି। 100ଠୁ ଉର୍ଦ୍ଧ୍ୱ ଦୋଳି ଲାଗିଛି, କବାଡି ପ୍ରତିଯୋଗିତା, ପଶା ଖେଳ ସବୁ ଇତ୍ୟାଦି ଚାଲିଛି।
ଦେଖନ୍ତୁ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ୟାନ୍ୟ ଯେଭଳି ଭାବେ ଏଇ ଯୋଉ ଗୋଟେ ଉଦ୍ୟୋଗ ହିସାବରେ ଏଟାକୁ ଗୋଟେ ଗଣାଯାଇଛି ଏବଂ ଯୋଉ ଶରତ କୁମାର ସ୍ୱାଇଁ ରହିଲେ, ସେ କିଭଳି ୟାକୁ ଗୋଟେ ଭିନ୍ନ ପ୍ରୟାସ ଦେଇଛନ୍ତି ଏବଂ ଏଇ ଯୋଉ ପର୍ବ ଯେଭଳି ସହରାଞ୍ଚଳରୁ ହଜି ହଜି ଯାଉଛି ଏବଂ ଲୋକ ଭୁଲି ଯାଉଛନ୍ତି, ତାକୁ ଗୋଟେ ପୁରୁଣା ଯୋଉ କିମ୍ବଦନ୍ତୀ ରହିଲା, ପୁରୁଣା ଯୋଉ ଐତିହ୍ୟ ରହିଲା, ତାକୁ କିଭଳି ଫେର ପୁନର୍ଜୀବିତ କରିବା ଲାଗି ଶରତ କୁମାର ସ୍ୱାଇଁ ଯିଏ ଅଛନ୍ତି ଆୟୋଜକ ଏବଂ ତାଙ୍କର ଯୋଉ ରହିଲେ ବରିଷ୍ଠ ଯୋଉ ନାଗରିକମାନେ ରହିଲେ, ଯୋଉ ଗାଁର ଯୋଉ ମୁଖିଆମାନେ ରହିଲେ।
ନିହାତି ଭାବେ ପରେ ସେ ବର୍ଷକ ସାରା ଲୋକମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି, କାରଣ ଆଜିର ଦିନରେ ହିଁ ସମସ୍ତଙ୍କୁ ଏକାଠି ହେବାର ସୁଯୋଗ ମିଳିଥାଏ ଏବଂ ସମସ୍ତେ ଏହାର ଭରପୁର ମଜା ଉଠାଉଛନ୍ତି, ଯାହା ଆପଣ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।